ଘରର ଚାରିଆଡ଼େ କିମ୍ବା ଛାତ ଉପରେ କି ଟେରେସ୍ରେ ହଉ, ଗଛ ଲତା ଲଗେଇକରି ପ୍ରକୃତିର ସାଙ୍ଗେ ଜୀବନ ଜିଇବାରଟା ଗୋଟେ ଲାଭଦାୟକ ଆର୍ ଆକର୍ଷଣୀୟ ଜୀବନ ଯାତ୍ରା। ନୀତିଦିନିଆ ଜୀବନକେ ଭଲସେ ଜିଇବାର ଶିଖାବାର ସାଙ୍ଗେ ସମୟ ଜ୍ଞାନ ଆଉ ଦାୟିତ୍ୱ ଜ୍ଞାନର ବାର୍ତ୍ତା ଦେଇଥିସନ୍। ପ୍ରତ୍ୟେକ ପରିବାରରେ ଗାର୍ଡେନିଂଟା ନିହାତି ଜରୁରୀ ହେଇଗଲାନ ଆଜକାଲ। କୌଣସି କ୍ଷତିକାରକ ନିଶା ଦ୍ରବ୍ୟକେ ଆମର ସୌକିନ, ଆମର ଅଭ୍ୟାସ ନାଇଁ କରି କରି ଗାର୍ଡେନିଂକେ ଯଦି ଆମର ସଉକ ଆକାରରେ ନେଇଯିମା, ଶାରୀରିକ ଆଉ ମାନସିକର ସନ୍ତୁଳନ ଠିକ ଭାବେ ହେଇଥିସି। ଆଜିର ତାରିଖରେ ଜୀବନ ଜିଇବାରଟା ଗୋଟେ ବଡ଼ ଭାରି ପରୀକ୍ଷା ହେ। ଯେନ୍ମାନେ ଅନ୍ୟମାନଙ୍କର ଖାତା ଦେଖିକିରି କପି କରିଥିସନ୍, ସେମାନେ ହିଁ ଜୀବନ ଜୀବିକାରେ ଫେଲ୍ ମାରିଥିସନ୍। ସବୁଦିନ ସକାଳ ପାଉନ୍ ସାର୍ ପରୀକ୍ଷା ହଲ୍ରେ ପ୍ରତ୍ୟେକ ଚେହେରାରେ ଅଲଗା ଅଲଗା କ୍ୱେଶ୍ଚନ୍ ପେପର୍ ଅଲଗା ଅଲଗା ସେଟ୍ ହେଇକିରି ଆସିଥିସି, ଯେନ୍ ଉତ୍ତରଟା କୌଣସି ବହିପତ୍ର, କୌଣସି ଗୁରୁ କିମ୍ବା ମା ବାପାଙ୍କର ମାଧ୍ୟମରେ ନାଇଁ ପାଇଥାଉଁ। ନିଜର ଅନୁଭୂତି ଆର୍ କୌଶଳ ମାଧ୍ୟମରେ ତାର ଉତ୍ତର ସଠିକ୍ ହେଇଥିସି। ଆଜି ଲାଗି କଥାକେ ଇନେ ରଖମା, ରହୁଛେ, ନମସ୍କାର।